ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୃଷ୍ଟି ଓଡ଼ିଆକୁ। ଆଉ ଆଜି ମୁଁ ମୋର ଶାଢ଼ୀ କଲେକ୍ସନ୍ ଦେଖେଇବି। ଆଉ ସବୁ ଶାଢ଼ୀ ତ ଏକାଥରେ ଦେଖେଇ ହେବନି, ପାର୍ଟ ପାର୍ଟ କରି ଦେଖେଇବି। ଆଉ ଚାଲନ୍ତୁ ଏବେ ଦେଖିବା। ଏଇଟା ହେଉଛି ମୋ ମ୍ୟାରେଜ୍ ଶାଢ଼ୀ, ଦେଖିଥିବେ ଆପଣମାନେ। ଏଇଟା ଶାଢ଼ୀର ଆଞ୍ଚଲ ପଣତ, ପୁରା ସବୁ କାମ ହେଇଛି, ପୁରା ହେଭି, ବହୁତ ୱେଟ୍ ଅଛି। ଆଉ ଏଇଟା ପୁରା ବଡି ଅଛି, ପୁରା ବଡିରେ ଏମିତି କାମ ହେଇଛି, ରେଡ୍ କଲର୍। ଦେଖନ୍ତୁ, ପୁରା ହେଭି କାମ, ରେଡ୍ କଲର୍ ଅଛି। ଆଉ ତାର ବ୍ଲାଉଜ୍ ପିସ୍ ଏଇଟା। ଆଉ ଏଇ ପଛରେ ସବୁ ଫୁଲ ହବ। ଏଇଟା ଗୋଟେ ମୋର ଏନଗେଜମେଣ୍ଟ ଶାଢ଼ୀ। ନିର୍ବନ୍ଧକୁ କରିଥିଲି। ଏଇଟା ବି ପୁରା ହେଭି କାମ, ସଫ୍ଟ କଲର୍, ପୁରା ଟୋଟାଲ କାମ ହେଇଛି। ପୁରା ଶାଢ଼ୀ ପୁରା ଫାଷ୍ଟରୁ ଲାଷ୍ଟ ପୁରା କାମ ହେଇଛି। ଏଇଟା ତାର ଆଞ୍ଚଲ। ଆଉ ଏଇଟା ପୁରା ଶାଢ଼ୀଟା, ଏଇଟା ବି ସେମିତି ପୁରା ବହୁତ ସୁନ୍ଦର ଲାଗେ ମୋତେ ଏ ଶାଢ଼ୀଟା, ବହୁତ ବଢ଼ିଆ ଲାଗେ। ମୋର ଫାଷ୍ଟ ଶାଢ଼ୀ ଏଇଟା, ନିର୍ବନ୍ଧକୁ ମୁଁ କରିଥିଲି। ଆଉ ତାର ପିସ୍ଟା ଏଇଠି ରହିଯାଇଛି, ତାପରେ ଅଛି ନାଇଁ, କୋଉଠି ଗୋଟେ ରହିଛି, ଏଇଠି ଅଛି। ଆଉ ଏଇଟା ହେଉଛି ବ୍ଲାଉଜ୍ ପିସ୍। ଏଇଟା ଲଟକନ୍, ବହୁତ ବଢ଼ିଆ ଲାଗେ ଏହା ଡିଜାଇନଟା। ସବୁ ରହିଲା, ପଛରେ ଫୁଲ ହବ। ଆଉ ଏଇଟା ହେଉଛି ରଜକୁ ଯାଇଥିଲା ମୋ ଶାଶୁଘରୁ। ମୁଁ ଘରେ ଥିଲି ରଜକୁ, ତ ଯାଇଥିଲା ମୋ ପାଇଁ ରଜ ଭାର। ମୋତେ ରାନୀ କଲର୍ ଏମିତି ପୁରା ବହୁତ ଭଲ ଲାଗେ, ପିଙ୍କ ପିଙ୍କ ମୋତେ ବହୁତ ପସନ୍ଦ, ସେଥିପାଇଁ ଏମିତି କଲର୍ ଯାଇଥିଲା। ଏଇଟା ଘିଅ କଲର୍ ଦେଖିବେ, ଏଇଟା ପୁରା ପିଙ୍କ ପିଙ୍କ, ଗୋଲାପୀ ଗୋଲାପୀ, ବହୁତ ବଢ଼ିଆ ଲାଗେ ମୋତେ ଏମିତି କଲର୍, ପୁରା ବହୁତ ପସନ୍ଦ। ଆଉ ଏଇସବୁ ରହିଲା। ଆଉ ହେଉଛି ସବୁ ଶାଢ଼ୀ ତ ଦେଖେଇ ହେବନି, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆଉ ଯେତେ ଶାଢ଼ୀ ଅଛି ସବୁ। ଅଛି ମୋର ନିର୍ବନ୍ଧ ଶାଢ଼ୀ, ମୋ ଶାଶୁଘରୁ ଆସିଥିଲା ନିର୍ବନ୍ଧ ଆଟାଚରେ, ନିର୍ବନ୍ଧ ଆଟାଚରେ ଆସିଥିଲା। ନିର୍ବନ୍ଧ ମନ୍ଦିରରେ ହେଇଥିଲା। ଆଉ ନିର୍ବନ୍ଧ ଆଟାଚରେ ଏଇ ଶାଢ଼ୀ ଯାଇଥିଲା। ବହୁତ ବଢ଼ିଆ ଲାଗେ, ପୁରା ଫ୍ୟାନ୍ସି ଫ୍ୟାନ୍ସି ଲାଗେ ଶାଢ଼ୀଟା, ପୁରା ବଢ଼ିଆ ଗ୍ଲେଜ୍ କରେ, ପିନ୍ଧିବାକୁ ବି ବହୁତ ବଢ଼ିଆ ଲାଗେ। ଏଇଟା ଭେଲଭେଟ୍ର ଅଛି, ପୁରା ବହୁତ ବଢ଼ିଆ ଲାଗେ ମୋତେ। ଆଉ ଏଇଟା ମୁଁ ମୋର ରିସେପସନ୍କୁ ବି ପିନ୍ଧିଥିଲି, ରିସେପସନ୍ ଦିନ। କେମିତି ଲାଗୁଛି? ଏଇଟା ତାର ଆଞ୍ଚଲ ପଣତ। ବଢ଼ିଆ ହେଇଛି ଶାଢ଼ୀଟା। ଆଉ ଶାଢ଼ୀକି ସବୁ ମୁଁ ଏମିତି ରଖେ ପୁରା ବ୍ୟାଗ୍ ଭିତରେ। ମୋତେ ସେ ଧୂଳି ଫୁଳି ଉଡ଼ିଲେ ଭଲ ଲାଗେନି। ମୁଁ ପୁରା ସେଫ୍ଟିରେ ରଖିଦିଏ, ଟିକେ ଯେମିତି ଧୂଳି ନ ଲାଗିବ। ଏଇଟା ଆଉ ଗୋଟେ ଶାଢ଼ୀ, ଯେବେ ଏଇ ନିର୍ବନ୍ଧ ଶାଢ଼ୀ ଆଣିବା ପାଇଁ ଯାଇଥିଲି, ଆଉ ଏଇଟା ଭଲ ଲାଗିଲା, ପିଙ୍କ କଲର୍ ନେଇ ଆସିଲି। ଆ ସହିତ ଦୁଇଟାକ ଶାଢ଼ୀ ଏକା ସାଙ୍ଗରେ ଆଣିଥିଲି। ଏଇଟା ପୁରା ସବୁଆଡ଼େ ପୁରା ବଲ୍ ଭଳିଆ ଏମିତି ଫିଟିଂ ହେଇଛି, ଚୁମକି ଲାଗିଛି, ପୁରା ବଢ଼ିଆ ଲାଗେ। ଏଇଟା ତା ଆଞ୍ଚଲ। ଆଉ ଏଇ ଟୋଟାଲ ବଡି ପୁରା ପିଙ୍କ, ଏମିତି ବର୍ଡ଼ର ରହିଛି, ବହୁତ ବଢ଼ିଆ ଲାଗେ ଏଇଟା ମୋତେ। ଆଉ ଆର ପିସ୍ଟା ରହିଯାଇଛି କେଉଁଠି। ଆଉ ରହିଲା ଏଇଟା। ଏଇ ଶାଢ଼ୀଟା ମୁଁ ଯାଇଥିଲି ଯେତେବେଳେ ନଣନ୍ଦଙ୍କ ଘରକୁ ବୁଲିବାକୁ, ଆଉ ଷୋଳମଙ୍ଗଳା ପରେ ପରେ ଘରୁ ଆସିଲା ପରେ ଯାଇଥିଲି ତାଙ୍କ ଘରକୁ, ସେ ନେଇଥିଲେ। ଆଉ ଭାଇ ଏଇଟା ଆଣିଥିଲେ ମୋ ପାଇଁ, ପୁରା ୟେଲୋ ଆଉ ବାଇଗଣୀ ଟାଇପ୍ର, ବଢ଼ିଆ ଲାଗେ। ଏଇଠି ଏଇଟା ଷ୍ଟାର୍ଟିଂ, ଆଉ ଆର ଏମିତି ପୁରା ୟେଲୋ ବାଇଗଣୀ ମିଶିକି ଅଛି। ଆଉ ପୁରା ଟୋଟାଲି ଏମିତି ପୁରା ଭଲ ଲାଗେ ଶାଢ଼ୀଟା। ଆଉ ବାକି ରହିଲା ଶାଢ଼ୀଟା ମୋର ଫାଷ୍ଟ ଆନିଭର୍ସରୀ, ତ ଆନିଭର୍ସରୀ ହେଇଥିଲା, ଆଉ ଏଇ ଶାଢ଼ୀଟା ଆଣିଥିଲେ ମୋ ହଜବେଣ୍ଡ ଆଣିଥିଲେ। ଏଇଟା ବଢ଼ିଆ ଲାଗେ। ଏଇଟା ତା ଆଞ୍ଚଲ। ପୁରା ପିଙ୍କ, ବହୁତ ସୁନ୍ଦର ଲାଗେ। ଏମିତି ତଳ ପାଡ଼ି ପୁରା ବଢ଼ିଆ, ପୁରା ଗ୍ଲେଜ୍ କରେ ଏଇ ଶାଢ଼ୀଟା। ଆକ୍ଚୁଆଲି ପିନ୍ଧିଲେ ବି ବହୁତ ବଢ଼ିଆ ଲାଗେ, ସୁନ୍ଦର ଦେଖାଯାଏ। ହସୁଛ ନା କ'ଣ? ପୁରା ଷ୍ଟୋନ୍ ପୁରା ବଢ଼ିଆ ସାଇନିଂ ଲାଗେ। ଏଇଠି ପୁରା ଗ୍ଲେଜ୍।
ଆର ବ୍ଲାଉଜ୍ ପିସ୍ଟା ମୁଁ କରିନି, ଭାବୁଛି ଏବେ ଦେବି କୋଉଦିନ ଗୋଟେ। ଆଉ ଏଇଟା କଟିଗଲା, ଲାଇଟ୍ ଲଗାଉନ।
ବ୍ୟାଟେରୀ ସରିଗଲା, ଚିନ୍ତା କରିବ ଆଉ।
ଲାଇଟ୍ କମ୍ ଲାଗିବନି ତ? ଆଉ ଏଇଟା ହେଉଛି ସେଇ ମୋ ଆନିଭର୍ସରୀ କି ଆସିଥିଲେ, ଆମ ଅପା ଆସିଥିଲେ, ମାଉସୀଙ୍କ ଘରୁ ଆସିଥିଲେ। ଆମର ଏଇଟା ଆନିଭର୍ସରୀ ଗିଫ୍ଟ ମୋ ପାଇଁ ନେଇକି ଆସିଥିଲେ ଆନିଭର୍ସରୀ ଦିନ। ଏଇଟା ତାର ଆଞ୍ଚଲ।
କୋଉ ମାଉସୀର କହୁନ?
ଧଙ୍ଗିଲା ମାଉସୀ। ଆଉ
ମାଉସୀ ନେଇକି ଆଇଥିଲା ନା ଭାଉଜ ନେଇକି ଆଇଥିଲେ?
ଅପା ନେଇକି ଆସିଥିଲେ। ଆଉ ଏଇଟା ବଢ଼ିଆ ଲାଗେ, ସବ୍ କଲର୍ ଏମିତି। ଆ ପିସ୍ଟା ବି କାଟିକି ରଖିଛି, ଦେଇନି। ଆଉ ଏଇଟା କେମିତି କ'ଣ ଲାଗୁଛି? ଏଇ ଜିନିଷଟା ମୋତେ ବଢ଼ିଆ ଲାଗେ, ଏଇ ଶାଢ଼ୀର ସୁନ୍ଦର ଦେଖାଯାଏ।